ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା ଚିତଉ ପିଠା। ଦେଖନ୍ତୁ, ଚିତଉ ପିଠା ପାଇଁ ମୁଁ 2 ଡବା ଚାଉଳ ଆଉ ଗୋଟେ ନଡ଼ିଆ ବାଟି ଦେଇକି ତା ସହିତ ଟିକେ ଗୁଡ଼ ଗୋଳେଇକିନା ରଖିଦେଇଥିଲି 2 ଘଣ୍ଟା ପୂର୍ବରୁ। ଟିକେ ଫୁଲି ଯାଇଛି। ଚାଲନ୍ତୁ ଆମେ ବନେଇବା। ଏତିକି ଏତିକି ଭାବରେ ଗୋଳେଇକି ଏତିକି ପାଣିଆ କରିବେ କି ବେଶୀ ବହଳିଆ କରିବେନି କି ବେଶୀ କାଠୁଆ କରିବେନି। ଏମିତି ଗୋଳେଇକି ରଖିଦେବେ। ଦେଖନ୍ତୁ, ମୁଁ ଛେନା ଆଉ ନଡ଼ିଆ ପୁର ଭାଜି ଦେଇଛି। ଆମେ ଚିତଉରେ ପୁର ଦିଆ ଚିତଉ କରିବା। ଚାଲନ୍ତୁ ବନେଇବା। ଦେଖନ୍ତୁ, ଏମିତି ମୁସମୁସିଆ ନରମ ନରମ ପୁରା ବଢ଼ିଆ ଲାଗିବ ଏମିତି ବନେଇଲେ। କଢ଼େଇ ତାତିଗଲାଣି, ଏବେ ତେଲ ପକାଇଦେବା ତାୱାରେ। ତାପରେ ଆମେ ନଦୀ ଦେବା, ପୁର ଦେଇଦେବା, ତାପରେ ଘୋଡ଼େଇ ଦେବା। ପାଣି ବୁଲେଇକି ଟିକେ ଘୋଡ଼େଇ ଦେବା। ଦେଖ।